ମେଡିକାଲରୁ ନିଖୋଜ 8 ବର୍ଷର ରୋଗୀ। ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ପାଇଁ 8 ବର୍ଷର ଶିଶୁ ଭର୍ତ୍ତି ହୋଇଥିବା ବେଳେ ତାଙ୍କର ପତ୍ତା ମିଳୁନି। ଏନେଇ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କର ଦ୍ୱାରସ୍ଥ ହୋଇଛନ୍ତି ସମାଜସେବୀ। ନିଖୋଜ 8 ବର୍ଷୀୟ ଶିଶୁ ମଲ୍ହାର ଜନଜାତିର। ଗତକାଲି ତାଙ୍କ ଚିକିତ୍ସା ସମ୍ପର୍କରେ ସ୍ୱାସ୍ଥ୍ୟ ବିଭାଗ ଅବଗତ ଥିଲା, କିନ୍ତୁ ଆଜି ସେ କୁଆଡ଼େ ନିଖୋଜ ହୋଇଯାଇଥିବା ଅଭିଯୋଗ ଆସିଛି।
ଗୋଟେ ଜନଜାତି ଶିଶୁ, ଯେଉଁକି କାଲି 8 ବର୍ଷ ଶିଶୁକୁ ଆମେ ଏଠି ଆଡ଼ମିସନ୍ କରେଇଥିଲୁ, ଆଜି ଆସି ତାର ତଦାରଖ କରିବାକୁ ଆସିଲା ବେଳକୁ ଶିଶୁଟି ନିଖୋଜ ଅଛି। ଶିଶୁ ନିଖୋଜ ହେବା ସହିତ ତା ମା ମଧ୍ୟ ନିଖୋଜ ଅଛନ୍ତି। ଆପଣଙ୍କୁ କହିଦେବାକୁ ଚାହୁଁ, ଇଏ ହେଉଛି ଗୋଟେ PVTG ଜନଜାତିର ଲୋକ, ଯେଉଁମାନେ ସେମାନେ ଶିକ୍ଷାଗତରୁ ଆଧାର କରି ତାଙ୍କ ପାଖକୁ କିଛି ଜଣା ନାହିଁ, ତାଙ୍କ ପାଖରେ ପଇସା ନାହିଁ, ସେ କୁଆଡ଼େ ଗଲେ ଅଥରିଟି ଆମକୁ ମାନେ କିଛି କହିବାକୁ ନାରାଜ କିମ୍ବା ଆମକୁ ଭେଟ କରିବାକୁ ନାରାଜ ଅଛନ୍ତି। ତେଣୁ ଏଭଳି ସମସ୍ୟା ଭିତରେ ଛୋଟ ଛୁଆଟି କୁଆଡ଼େ ଗଲା, କ'ଣ ହେଲା, ଏଇ ସମସ୍ୟାରେ ଆମେ ରହିଛୁ। ଆମେ ଚାହୁଁଛୁ ପିଲାଟିକୁ କେମିତି ଟ୍ରାକ୍ କରାଯାଉ ଏବଂ ତାକୁ ଯେଉଁ ସ୍ୱାସ୍ଥ୍ୟ ପାଇଁ ଟିବି ହେଇଥିଲା, ତାକୁ ଟିବି ପାଇଁ ଆମେ ଆଣିଥିଲୁ, ତାର କେମିତି ଚିକିତ୍ସା ଭଲ ଭାବରେ ହେବ, ଏଇ ବ୍ୟବସ୍ଥା କରିବା ପାଇଁ ଆମେ ଅନୁରୋଧ କରୁଛୁ। ଆଉ ନିଶ୍ଚିତ ଭାବରେ ଆମେ CDMକୁ ଜଣେଇଥିଲୁ ଏବଂ ଆମର ଯେଉଁ ଚାଲିଥିଲା କାର୍ଯ୍ୟକ୍ରମ ଆମ ଡିସାବିଲିଟି ଡେରେ ଆମେ ସମସ୍ତ ଅଧିକାରୀଙ୍କୁ କହିଥିଲୁ କି ଏଭଳି ପିଲାର ଗୋଟେ ଟିବି ଆଫେକ୍ଟେଡ଼ ହେଇଛି ଏବଂ ତା ଫ୍ୟାମିଲି ମଧ୍ୟ ଆଫେକ୍ଟେଡ଼ ହେଇଛି, ଯାହାଫଳରେ ମେଡ଼ିକାଲ ଦାନଗଦି ଏବଂ ସେ ତାଙ୍କ ଥ୍ରୁରେ କାଲି ଆସିକି ଆଡ଼ମିସନ୍ ହେଇଥିଲା। ଏ ବିଷୟରେ ଆମେ CDMକୁ ଜଣେଇଲୁ, CDM ମଧ୍ୟ ତାଙ୍କ ବ୍ଲଡ଼ ଦେଇଥିଲେ ଏବଂ ସେ ଆଡ଼ମିସନ୍ ହେଇଥିଲା, କିନ୍ତୁ ସକାଳେ ପିଲା କୁଆଡ଼େ ଗାୟବ ହେଇଯାଇଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯାଜପୁର ଅନିଲ ପଣ୍ଡା ଯୋଡ଼ି ହେଉଛନ୍ତି। ଅନିଲ, ବଡ଼ ବିଚିତ୍ର କଥା, ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ 8 ବର୍ଷର ଶିଶୁ ଗଲା କୁଆଡ଼େ? ୟାକୁ ନେଇକି ଜିଲ୍ଲାର ଯିଏ ଚିକିତ୍ସା ଅଧିକାରୀ ରହିଛନ୍ତି, ହସ୍ପିଟାଲର ଯିଏ ଥିଲେ ଚିକିତ୍ସା ବିଭାଗରେ ଦାୟିତ୍ୱରେ ଥିଲେ, ସେ ଡକ୍ଟର କ'ଣ କହୁଛନ୍ତି, CDMO କ'ଣ କହୁଛନ୍ତି, ଏ ଘଟଣାକୁ ନେଇକି କିଛି କ୍ଲାରିଫିକେସନ ଆସିଲାଣି କି ଅନିଲ?
ନିଶ୍ଚିତ ଭାବରେ ସୁଶ୍ରୀ, ଦେଖନ୍ତୁ, ଯାଜପୁର ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟ ବର୍ତ୍ତମାନ ଅଣ୍ଡରରେ ଯଯାତି କେଶରୀ ମେଡିକାଲ କଲେଜ ମଧ୍ୟ ଏଇଠି ହିଁ କାର୍ଯ୍ୟ କରୁଛି। କିନ୍ତୁ ନିହାତି ଭାବରେ ଦେଖିବା ଯେଉଁ ଗୋଟେ ଅଭାବନୀୟ ଚିତ୍ର ବା ଗୋଟେ ଅଭାବନୀୟ ସୂଚନା ସାମ୍ନାକୁ ଆସିଛି ଯେ ଆଜି ସକାଳୁ ଗୋଟିଏ ମଲ୍ହାର ଜନଜାତିର ନାବାଳିକା, 8 ବର୍ଷର ନାବାଳିକା ଚିକିତ୍ସିତ ପାଇଁ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ଆସିଥିଲା, କିନ୍ତୁ ସେ ସକାଳୁ କୁଆଡ଼େ ନିଖୋଜ ଅଛି ଏବଂ ତା ମା ମଧ୍ୟ ତା ସହିତ ଥିଲା, ସେ ମଧ୍ୟ ନିଖୋଜ ଅଛି। ନିହାତି ଭାବରେ କୁହାଯାଇପାରେ ଯେହେତୁ ମଲ୍ହାର ଜନଜାତି ଗୋଟିଏ ବିରଳ ଜନଜାତି ରହିଛି, ଯେଉଁଠିକି ଯାଜପୁର, କେନ୍ଦୁଝର ଏବଂ ଢେଙ୍କାନାଳ ଜିଲ୍ଲା ଦେଖିବାକୁ ମିଳନ୍ତି। ସେମାନେ ଶିକ୍ଷାଗତ ଯୋଗ୍ୟତା ବହୁତ କମ୍ ରହିଛି, ସେମାନଙ୍କର ଆର୍ଥିକ ଅବସ୍ଥା ମଧ୍ୟ ଭଲ ନୁହେଁ, ସେମାନେ ଆମ ସାଧାରଣ ଓଡ଼ିଆ ଭାଷା ମଧ୍ୟ ସଠିକ ଭାବରେ ବୁଝିପାରନ୍ତିନି। ତେଣୁ ନିହାତି ଭାବରେ ଯେଉଁ ଘଟଣା ଘଟୁଛି, ତେଣୁ କୁହାଯାଇପାରେ ଯେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପାଖରେ ଅଭିଯୋଗ ମଧ୍ୟ କରାଯାଇଛି, ଯେଉଁ ସମାଜସେବୀମାନେ ତାଙ୍କର ଲୁଗାପଟା ନେଇକି ଆସିଥିଲେ ତାଙ୍କ ଅଞ୍ଚଳରୁ, ସେ ଯେତେବେଳେ ଦେଖିବାକୁ ପାଇଲେନି ସକାଳୁ ସେ ନାହାନ୍ତି ବୋଲି, ସେ ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ମଧ୍ୟ ଏନେଇ ଅଭିଯୋଗ କରିଛନ୍ତି ଏବଂ ଥାନାର ମଧ୍ୟ ଦ୍ୱାରସ୍ଥ ହେବ ବୋଲି ଯାହା କହୁଥିଲେ। ଅନ୍ୟପଟେ ଯଦି ଦେଖିବା ମୁଖ୍ୟ ଚିକିତ୍ସା ଅଧିକାରୀ ଯେହେତୁ ତାଙ୍କର ସିଧା ପ୍ରତିକ୍ରିୟା ମିଳିନାହିଁ, ସେ ଯେ ଫୋନ୍ ଯୋଗେ ଯାହା କହୁଥିଲେ ଯେ ଆମେ ଏନେଇ ଅବଗତ ଅଛୁ ଏବଂ କେଉଁ ପରିସ୍ଥିତିରେ ସେମାନେ ଏଠୁ ଚାଲି ଯାଇଛନ୍ତି ସକାଳୁ ସକାଳୁ, ସେହି ସମୟରେ CCTV ମଧ୍ୟ ଯାଞ୍ଚ କରାଯିବାର ମଧ୍ୟ ରହିଛି। ଏବଂ ଅନ୍ୟପଟେ ଯଦି ଦେଖିବା ଯେଉଁ ସୁରକ୍ଷା କର୍ମୀମାନେ ରହିଛନ୍ତି, ଯେଉଁ ଯେତେବେଳେ ଗୋଟେ ରୋଗୀ ଡିସଚାର୍ଜ ହେଉଛି ତାକୁ ଯାଞ୍ଚ କରାଯାଉଛି, ଯେହେତୁ ଝିଅଟିର ହାତରେ ଇଞ୍ଜେକ୍ସନ ନେବାର ପିନ୍ ଲାଗିଥିଲା, ତେଣୁ ସେ ଯେତେବେଳେ ବାହାରକୁ ବାହାରିଛି କି ବୁଲାବୁଲି କରୁଛି, ତାକୁ ନିହାତି ଭାବରେ ସୁରକ୍ଷା କର୍ମୀମାନଙ୍କର ମଧ୍ୟ ଦାୟିତ୍ୱ ରହିଥିଲା, ତାକୁ ତନଖି କରିବାର ଦାୟିତ୍ୱ ରହିଥିଲା। କିନ୍ତୁ ଯେହେତୁ ଯେ ବର୍ତ୍ତମାନ ସୁଦ୍ଧା ସକାଳୁ ସେମାନେ ମେଡିକାଲ
ଅନିଲ, ଡିସଚାର୍ଜ ହେଇଛନ୍ତି ନା? ଡିସଚାର୍ଜ ସାର୍ଟିଫିକେଟ ତ ଦେଲେ ତାପରେ ରୋଗୀ ଡିସଚାର୍ଜ ହେବେ ନା? ଯଦି ଡିସଚାର୍ଜ ହେଇନାହାନ୍ତି, କାଲି ଆଡମିଟ୍ ହେଇଥିଲେ, ଆଜି ସକାଳୁ ଗାୟବ, ତାକୁ ନେଇକି କ'ଣ କହୁଛନ୍ତି? କିମ୍ବା CCTV footage ଆଧାରରେ ଯିଏ ଡକ୍ଟର କିମ୍ବା ଯିଏ ଆଟେଣ୍ଡାଣ୍ଟ ଥିଲେ, ଷ୍ଟାଫ ନର୍ସ ଥିଲେ, ସେମାନେ କ'ଣ କହୁଛନ୍ତି କି କୁଆଡ଼େ ଗଲେ ହଠାତ୍ ପେସେଣ୍ଟ, ରାତିରେ ଉଭାନ କେମିତି ହେଇଗଲେ?
ନିଶ୍ଚିତ ଭାବରେ ସୁଶ୍ରୀ, ଆମେ ଯେଉଁ ବର୍ତ୍ତମାନ ଯେଉଁ କର୍ମଚାରୀ ମାନେ ଷ୍ଟାଫ୍ ନର୍ସ ମାନେ ଦାୟିତ୍ୱରେ ଅଛନ୍ତି ତାଙ୍କ ସହିତ ଯେତେବେଳେ ଆଲୋଚନା କରୁଥିଲୁ, ତାଙ୍କ କହିବା କଥା ଆମେ ଯେତେବେଳେ ସକାଳ ମର୍ଣ୍ଣିଂ ଆୱାରରେ ଡ୍ୟୁଟିରେ ଆସିଥିଲୁ ସେତେବେଳକୁ ସେମାନେ ନଥିଲେ, ଯେହେତୁ ତାଙ୍କର ଆବସେଣ୍ଟ ଖାତାରେ ଆବସେଣ୍ଟ ପଡ଼ିଥିଲା, ଆଉ ଯେଉଁ ସକାଳେ ଯେଉଁ ତାଙ୍କ ଖାଇବା ଆସେ ସରକାରୀ ଖାଇବା, ସେ ସମୟରେ ସେ ଖାଦ୍ୟ ଯେହେତୁ ନେଇନଥିଲେ, ତେଣୁ ସେଇ ଆଧାରରେ ତାଙ୍କର ଆବସେଣ୍ଟ ପଡ଼ିଛି, ଯେହେତୁ ସେ ବେଡ୍ ପାଇନଥିଲେ ଏବଂ ତଳେ ରହିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ସେ ଜାଗାରେ ଆଉ ଜଣେ ରୋଗୀ ଅଛନ୍ତି, ଆଉ ଯେଉଁ ସ୍ଥାନୀୟ ଅନ୍ୟ କିଛି ରୋଗୀମାନେ ସମ୍ପର୍କୀୟ ଅଛନ୍ତି, ସେମାନେ କହୁଥିଲେ ସକାଳେ ସେ ପିଲାଟି ଏଇଠି ଦୌଡ଼ୁଥିଲା, ତା ମା ମଧ୍ୟ ତାକୁ ଡାକିକି ପାଖରେ ରଖୁଥିଲା, କିନ୍ତୁ ତା ପରବର୍ତ୍ତୀ ସମୟରେ ସେ କେଉଁଆଡ଼େ ଚାଲି ଯାଇଛନ୍ତି ସେମାନେ ମଧ୍ୟ ଜାଣିନାହାନ୍ତି। ବର୍ତ୍ତମାନ ଯେଉଁ ସୂଚନା ପାଉଛନ୍ତି ସେ କହିବା କଥା ଯେ ଏଇଠାରେ ସେ ସକାଳେ ରହିଥିଲେ। ତେଣୁ ସ୍ୱାସ୍ଥ୍ୟକର୍ମୀମାନେ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ଦୋଷ ଆଡ଼େଇ ଦେବାକୁ ବ୍ୟସ୍ତ ରହିଛନ୍ତି, ମାନେ ଦୋଷ ଆଡ଼େଇ ଦେଇଛନ୍ତି ନିଜ ମଥାରୁ। କିନ୍ତୁ CDM ଘଟଣା ବିଷୟରେ ଗତକାଲିଠାରୁ ଅବଗତ ଥିଲେ, ଯେହେତୁ ତାଙ୍କୁ ସାମାଜିକ କର୍ମୀମାନେ ଜଣାଇଥିଲେ ଯେ ଆମେ ମଲ୍ହାର ଜନଜାତିର ଗୋଟିଏ ଶିଶୁକୁ ଗୋଟେ ନାବାଳିକାକୁ ନେଇ ଟ୍ରିଟମେଣ୍ଟ କରୁଛୁ, ଯେହେତୁ ସେ ଟିବି ରୋଗରେ ପୀଡ଼ିତ ଅଛି, ତା ପରିବାର ମଧ୍ୟ ଟିବି ରୋଗରେ ପୀଡ଼ିତ ଅଛି। ତେଣୁ ନିହାତି ଭାବରେ କେଉଁଠି ନା କେଉଁଠି ସ୍ୱାସ୍ଥ୍ୟ ପ୍ରଶାସନ ଗୋଟେ ତ୍ରୁଟି ମଧ୍ୟ କୁହାଯାଇପାରେ, କାରଣ ଯେହେତୁ ପୂର୍ବରୁ ଜାଣି ମଧ୍ୟ ଗୋଟେ ମଲ୍ହାର ଜନଜାତିର ଯେଉଁ ନାବାଳିକାକୁ ଗୁରୁତ୍ୱ ଦିଆଗଲାନି, ତା ସୁରକ୍ଷା ପ୍ରତି ମଧ୍ୟ ଗୁରୁତ୍ୱ ଦିଆଯାଇ ନଥିଲା ବୋଧେ ଯାହା ଆଲୋଚନା ହେଉଛି ବା ଅଭିଯୋଗ ହେଉଛି। ତେଣୁ ସୁଶ୍ରୀ କୁହାଯାଇପାରେ ଜିଲ୍ଲା ପ୍ରଶାସନ ଗୋଟିଏ ଜିଲ୍ଲା ସ୍ୱାସ୍ଥ୍ୟ ପ୍ରଶାସନ ଗୋଟେ ଅବହେଳା ପାଇଁ ଆଜି ବର୍ତ୍ତମାନ ସେ ପିଲାଟି ବର୍ତ୍ତମାନ ନିଖୋଜ ଅଛି ଏବଂ ତା ମା ମଧ୍ୟ ନିଖୋଜ ଅଛି। ସୁଶ୍ରୀ,
କିନ୍ତୁ ଏମିତି କିଛି ସନ୍ଦେହ କରାଯାଉଛି କି ହୁଏତ ସେମାନେ ହସ୍ପିଟାଲ ଛାଡ଼ି ଅନ୍ୟତ୍ର କୁଆଡ଼େ ଯାଇଥାଇ ପାରନ୍ତି, କିମ୍ବା ସେ ସଂକ୍ରାନ୍ତରେ କିଛି ବି ସୂଚନା ମିଳୁଛି କି? ଆଖପାଖର ଯଦି ସିସିଟିଭି ଫୁଟେଜ ଦେଖାଯାଏ, ସେଥିରେ ନାବାଳିକା ଏବଂ ତାର ମା ଯିଏ, ଏମାନଙ୍କୁ ଠାବ କରାଯାଉଛି କି? ସେ ଦିଗରେ କିଛି ତଦନ୍ତ ହେଲାଣି କି?
ସୁଶ୍ରୀ, ଦେଖନ୍ତୁ, ଯେତେବେଳେ ଯଦି କହିବା ଅଧଘଣ୍ଟା ତଳୁ ତାଙ୍କର ଯେଉଁ ସମାଜସେବୀମାନେ ତାଙ୍କ ଅଞ୍ଚଳରେ ଆସିଥିଲେ, ସେ ସିଡିଓଙ୍କ ପାଖରେ ଲିଖିତ ଅଭିଯୋଗ କରିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସିସିଟିଭି ଫୁଟେଜ ତ ଯାଞ୍ଚ କରାଯାଇନି। କିନ୍ତୁ ଯେ ସମାଜସେବୀ ଯେ ଆମ ସହିତ ଆଲୋଚନା କରୁଥିଲେ, ଆମେ କହିଲେ ଯେ ମେଡିକାଲ ପାଖାପାଖି ଅଞ୍ଚଳ ଆମେ ସକାଳ 10ଟାରୁ ଆସି ବିଭିନ୍ନ ଅଞ୍ଚଳ ତାଙ୍କୁ ଖୋଜି ସାରିଲୁଣୁ। ଯେହେତୁ ତାଙ୍କ ପାଖରେ ମୋବାଇଲ ନାହିଁ, ସେ ଆମ ଭାଷା ସହିତ ଜଡ଼ିତ ନୁହନ୍ତି, ତାଙ୍କ ପାଖରେ ପଇସା ନାହିଁ ବି ଯିବା ପାଇଁ, ତେଣୁ ଆମେ ବିଭିନ୍ନ ପାଖାପାଖି ଅଞ୍ଚଳ ଖୋଜି ସାରିଲୁଣୁ, ତାଙ୍କର କୌଣସି ବର୍ତ୍ତମାନ ସେ ସୂଚନା ପାଇନାହାନ୍ତି, ପତ୍ତା ପାଇନାହାନ୍ତି। ତେଣୁ ଯେହେତୁ ସିଡିଏମ୍ ଏନେଇ ଅବଗତ ହୋଇସାରିଛନ୍ତି, ପରବର୍ତ୍ତୀ ସମୟରେ ହୁଏତ ସିସିଟିଭି ଫୁଟେଜ ଯାଞ୍ଚ କରାଯିବ ଏବଂ କେଉଁ ପରିସ୍ଥିତିରେ ମେଡିକାଲରୁ କେଉଁ ସମୟରେ ସେ ବାହାରକୁ ଯାଇଛନ୍ତି, ତାପରେ କୁଆଡ଼େ ଯାଇଛନ୍ତି, ତାହା ମଧ୍ୟ ସ୍ପଷ୍ଟ ହୋଇପାରିବ। ସୁଶ୍ରୀ।
ଧନ୍ୟବାଦ ଅନିଲ, ଆମ ସହିତ ଯୋଡ଼ି ହେଇଥିଲେ ଅଧିକ ସୂଚନା ପାଇଁ। ଯାଜପୁରରେ ଘଟଣା, ଯୋଉଠି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଜଣେ ରୋଗୀ ଗାୟବ ହୋଇଯାଇଛନ୍ତି ବା ହଜି ଯାଇଛନ୍ତି କୁଆଡ଼େ ନା ତାଙ୍କୁ କିଏ ନେଇ ଯାଇଛନ୍ତି। 8 ବର୍ଷର ନାବାଳିକା ଜଣକ ଥିଲେ, ଯାହାଙ୍କୁ ଟିବି ହେଇଥିଲା ଏବଂ ଚିକିତ୍ସା ପାଇଁ ଆସିଥିଲେ। ତାପରେ ଏ ପୁରା ଘଟଣା ଘଟିଛି, ଯାହାକୁ ନେଇକି ଏବେ ଖୋଳତାଡ଼ ଜାରି ରହିଛି।